ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବର୍ଷର ଶେଷ 5 ମାସର ସମୟ କିପରି ରହିବ ପ୍ରତ୍ୟେକ ମିଥୁନ ରାଶି, ମିଥୁନ ଲଗ୍ନ, ନାମରାଶିରେ ମିଥୁନ ଏବଂ 5 3, 6 3, 7 3 ନକ୍ଷତ୍ର ମିଥୁନ ରାଶି ପାଇଁ କ'ଣ ରହିଛି ବର୍ଷର ଶେଷ 5 ମାସର ଭବିଷ୍ୟଫଳ। ଦର୍ଶକ ବନ୍ଧୁ, ମିଥୁନ ରାଶି ପାଇଁ ଯଦି ଆମେ ଦେଖିବା ତେବେ ଜନ୍ମ ବୃହସ୍ପତି। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ତୃତୀୟ ଭାବରେ କେତୁ, ନବମ ଭାବରେ ରାହୁ ଏବଂ ଦଶମ ଭାବରେ ମହାଗ୍ରହ ଶନି। ତେଣୁ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ କର୍ମକ୍ଷେତ୍ର ଜନିତ ଶୁଭ ଫଳ ପ୍ରାପ୍ତିର ଯୋଗ ଅନେକ ରହିଛି। କିନ୍ତୁ ଭାଗ୍ୟ ଯଦି ନାସ୍ତି ଭାଗ୍ୟ କିଂ କରୋତି କର୍ମ। ଯଦି ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ନ ଦିଏ, ତେବେ ଆପଣ କୌଣସି କର୍ମରେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତି କରିବାରେ ସକ୍ଷମ ହେଇପାରନ୍ତି ନାହିଁ। ତେବେ ଆପଣଙ୍କର ଭାଗ୍ୟ ସ୍ଥାନରେ ରାହୁ ଏବଂ ପରାକ୍ରମ ସ୍ଥାନରେ କେତୁ ଅବସ୍ଥାନ କରିଥିବାରୁ ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ମିଳିବାର ଯୋଗ ରହିଛି। କିନ୍ତୁ ବକ୍ରି ଶନି କର୍ମସ୍ଥାନରେ ଦଶମ ଭାବରେ ବକ୍ରି ଶନି ନଭେମ୍ବର ପର୍ଯ୍ୟନ୍ତ ରହିବେ। ତେଣୁ ଆପଣଙ୍କର କର୍ମକ୍ଷେତ୍ର ଜନିତ କିଛି ସମସ୍ୟା ଆପଣ ଭୋଗ କରିବାର ଯୋଗ ମଧ୍ୟ ରହିଛି। କର୍ମଜନିତ ସମସ୍ୟା ବା ଲିଙ୍ଗରିଂ ହେବା, କୌଣସି କାର୍ଯ୍ୟ ଆପଣ କରିବାକୁ ଚାହିଁବେ, ସେ କାର୍ଯ୍ୟଟି ଶୀଘ୍ର ପରିସମାପ୍ତି ହେବାରେ ବାଧା ସୃଷ୍ଟି ହେବ। ଅନେକ ପ୍ରକାରର କଷ୍ଟ ଆପଣଙ୍କର ବ୍ୟବସାୟ କ୍ଷେତ୍ର ଓ କର୍ମକ୍ଷେତ୍ରରୁ ଆପଣ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ଉଚ୍ଚ ଅଧିକାରୀଙ୍କ ସହିତ, ସହ କର୍ମଚାରୀଙ୍କ ସହିତ, ଅଧୀନସ୍ଥ କର୍ମଚାରୀଙ୍କ ସହିତ ବା ଆପଣ ଯଦି କୌଣସି ସେୟାର ପାର୍ଟନର ହିସାବରେ ବ୍ୟବସାୟ କରୁଛନ୍ତି, ତେବେ ଆପଣ ନିଜ ପାର୍ଟନର ସହିତ ମଧ୍ୟ ମତଭେଦ ସୃଷ୍ଟି ହେବାର, ବିବାଦ ସୃଷ୍ଟି ହେବାର ବା ଅଶାନ୍ତି ସୃଷ୍ଟି ହେବାର ଯୋଗ ସୃଷ୍ଟି ହେବ। ମିଥୁନ ରାଶିର ବ୍ୟକ୍ତି ଆତ୍ମଶାନ୍ତି ପ୍ରାପ୍ତିରେ ବାଧା ଆସିବ। ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ଆପଣ ଭୋଗ କରିବାର ଯୋଗ ରହିଛି। ମିଥୁନ ରାଶିର ବ୍ୟକ୍ତି ଥଣ୍ଡାଜନିତ, ଗଣ୍ଠିଜନିତ, ଯକୃତ, ହୃଦରୋଗ ଜନିତ କିଛି ସମସ୍ୟା ଭୋଗ କରିବାର ଯୋଗ ମଧ୍ୟ ରହିଛି। ମିଥୁନ ରାଶିର ବ୍ୟକ୍ତି, ମିଥୁନ ଲଗ୍ନର ବ୍ୟକ୍ତି, ନାମ ରାଶିରେ ମିଥୁନ, 5 3, 6 3, 7 3 ନକ୍ଷତ୍ରର ମିଥୁନ ରାଶି ବ୍ୟକ୍ତି ଯଦି କୌଣସି କାର୍ଯ୍ୟ କରିବା ପାଇଁ ଭବିଷ୍ୟତ ପାଇଁ କୌଣସି ଯୋଜନା ପ୍ରସ୍ତୁତ କରିବାକୁ ଚାହାନ୍ତି, ତେବେ ଆପଣ ଯୋଜନା ପ୍ରସ୍ତୁତ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ। କିନ୍ତୁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ବାରମ୍ବାର ଆପଣ ଫେଲୁଅର ହେବାର ଯୋଗ ମଧ୍ୟ ରହିଛି। ଚେଷ୍ଟା କରିବେ କିନ୍ତୁ ଫେଲ ହେବେ। କିନ୍ତୁ ଆପଣଙ୍କୁ ଆଗକୁ ବଢ଼ିବାର ଅଛି। ସଫଳତା ଆଗକୁ ନିଶ୍ଚିତ ଭାବରେ ଆପଣ ଲାଭ କରିବେ। ସନ୍ତାନମାନଙ୍କ ପାଇଁ ଆପଣ ଚିନ୍ତିତ ରହିବେ। ସନ୍ତାନ ସନ୍ତତି ଯେଉଁମାନେ ମିଥୁନ ରାଶି ଏବଂ ଆପଣଙ୍କର ବୈବାହିକ କର୍ମ ସରିଯାଇଛି, ପିଲାମାନଙ୍କର ଆପଣ ବାପା ମା, ତେଣୁ ପିଲାମାନଙ୍କ ପାଇଁ ଆପଣ ମାନସିକ କଷ୍ଟ ଭୋଗ କରିବା ବା ଚିନ୍ତନ ମଧ୍ୟରେ ରହିବାର ଯୋଗ ରହିଛି। ଯଦି ପୂର୍ବରୁ କୌଣସି ମାଲି ମକଦ୍ଦମା, କୋର୍ଟ କଚେରୀ ବାଦ ବିବାଦ ଜନିତ କର୍ମ ରହିଛି ବା କେସ୍ କିଛି ରହିଛି ବା ଆପଣଙ୍କର କୋର୍ଟ କଚେରୀ ଜନିତ ସମସ୍ୟା ରହିଛି, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବାର ଯୋଗ ରହିଛି। ବ୍ୟବସାୟ ନିମନ୍ତେ ବା କର୍ମକ୍ଷେତ୍ରର କାର୍ଯ୍ୟ ନିମନ୍ତେ ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିବ। ଆଉ ଯାତ୍ରା ସମୟରେ ଯାନବାହନ ଯାତାୟାତରେ ସାବଧାନତା ଆବଶ୍ୟକ। ବିଶେଷ କରି ଆପଣଙ୍କୁ ଯାତ୍ରା ଜନିତ ସମସ୍ୟା ମଧ୍ୟ ଭୋଗ କରିବାର ଯୋଗ ରହିଛି। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଚିନ୍ତିତ ରହିବେ, ମାନସିକ ବିଷାଦ ମଧ୍ୟରେ ରହିବେ। ତେଣୁ ବାପା ମାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବାର ଯୋଗ ରହିଛି। ମିଥୁନ ରାଶିର ବ୍ୟକ୍ତି ତିନିମୁଖୀ ରୁଦ୍ରାକ୍ଷ ଧାରଣ କରିବା, ମା ତ୍ରିପୁରା ସୁନ୍ଦରୀ ଯନ୍ତ୍ର କବଚ ଧାରଣ କରିବା, ପାନ୍ନା ରତ୍ନ ଧାରଣ କରିବା, ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରିବା ଏବଂ ବିଶେଷ କରି ମିଥୁନ ରାଶିର ବ୍ୟକ୍ତି ଯଦି ବୁଧବାର ଦିବସର ବ୍ରତ ରଖନ୍ତି, ତେବେ ସେମାନଙ୍କ ଜୀବନରେ ପରିବର୍ତ୍ତନ ଆସିଥାଏ, ଭାଗ୍ୟ ସେମାନଙ୍କୁ ସାଥ ଦେଇଥାଏ, ସକଳ କ୍ଷେତ୍ରରେ ସେମାନେ ବିଜୟ ଲାଭ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।